ଅଲିମ୍ପିକ୍ସରେ ପଦକ ଜିତିବା ପରେ ନିଜ ରାଜ୍ୟକୁ ଫେରିଛନ୍ତି ମୀରାବାଇ ଚାନୁ। ମୀରାବାଇ ଚାନୁ ହେଉଛନ୍ତି ସେହି କ୍ରୀଡ଼ାବିତ୍ ଯାହାକୁ ନେଇ ସାରା ଭାରତବର୍ଷ ଆଜି ଗର୍ବିତ। ଦର୍ଶକ ବନ୍ଧୁ, ଟିଭି ସ୍କ୍ରିନ୍ରେ ଆପଣ ଦେଖୁଛନ୍ତି ମୀରାବାଇ ଚାନୁଙ୍କୁ, ଯିଏ ଅଲିମ୍ପିକ୍ସରେ ପଦକ ପାଇଛନ୍ତି। ଅଲିମ୍ପିକ୍ସରେ ପଦକ ପାଇବାର ସୁଯୋଗ କମ୍ କ୍ରୀଡ଼ାବିତଙ୍କୁ ମିଳିଥାଏ ଦର୍ଶକ ବନ୍ଧୁ, ଆଉ ଏହି ସୁଯୋଗ ମିଳିଛି ମୀରାବାଇଙ୍କୁ। ଭାରତବର୍ଷର 140 କୋଟି ଲୋକଙ୍କ ଭିତରେ ମୀରାବାଇ ଚାନୁଙ୍କ ନାଁ ଆଜି ସାରା ଦେଶରେ ଚର୍ଚ୍ଚା ହେଉଛି। ଆମେ ଆମେରିକା ଭଳି ନୁହଁ, ଆମେ ଚୀନ ଭଳି ନୁହଁ, ଆମେ ଜାପାନ ଭଳି ନୁହଁ। ଏଠି କମ୍ କ୍ରୀଡ଼ାବିତ୍ ଅଛନ୍ତି ଯେଉଁମାନେ ଏହି ବିରଳ ସୁଯୋଗ ପାଆନ୍ତି, ଏହି ଅପୂର୍ବ ସଫଳତା ପାଇପାରନ୍ତି। ଦର୍ଶକ ବନ୍ଧୁ, ସେଇମାନଙ୍କ ଭିତରେ ଅଛନ୍ତି ମୀରାବାଇ ଚାନୁ। ତାଙ୍କ ପାଖରେ ଅଛନ୍ତି ମଣିପୁରର ମୁଖ୍ୟମନ୍ତ୍ରୀ। ଆପଣଙ୍କ ଟିଭି ସ୍କ୍ରିନ୍ ଉପରେ ମୀରାବାଇଙ୍କୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦିଆଯାଉଛି ଏ ପୃଥିବୀର ସର୍ବଶ୍ରେଷ୍ଠ କ୍ରୀଡ଼ାବିତ୍ ଭାବରେ, ପୃଥିବୀରେ ନାଁ କମେଇଥିବା, ଅଲିମ୍ପିକ୍ସରେ ପଦକ ଜିତିଥିବା, ଭାରତବର୍ଷରେ ଚର୍ଚ୍ଚା ତିଆରି କରିଥିବା ଏଇ ଝିଅଙ୍କର କାହାଣୀ ସାରା ଦେଶ ପାଇଁ ପ୍ରେରଣା ସୃଷ୍ଟି କରିବ। ଦର୍ଶକ ବନ୍ଧୁ, ଆଜିକୁ ଠିକ୍ କିଛି ବର୍ଷ ତଳର କଥା। ଗରିବ ପରିବାରରେ ଜନ୍ମ ନେଇଥିବା ଜଣେ କୁନି ଝିଅ ନିଜର ସାମର୍ଥ୍ୟ ପାଇଁ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଉଥିଲା। ଗରିବ ପରିବାରରେ ଜନ୍ମ ହୋଇଥିବାରୁ କାଠ ଆଣିବା ପାଇଁ ପରିବାରର ଲୋକ ଜଙ୍ଗଲକୁ ଯାଉଥିଲେ। ଭାଇ ଆଉ ମା ସହ ଖୁସିରେ ଏହି କୁନି ଝିଅ ମଧ୍ୟ ଜଙ୍ଗଲକୁ ଯାଉଥିଲେ। ଭାଇଙ୍କୁ ଦେଖି ସେ ବି କାଠ ଉଠାଉଥିଲେ। ସେତେବେଳେ ଏଇ ଝିଅର ବୟସ ଥିଲା ମାତ୍ର 12 ବର୍ଷ। ମାତ୍ର 12 ବର୍ଷର ଛୋଟ ଝିଅ ଯେତେ କାଠ ଉଠାଉଥିଲେ, ତାହା ସମସ୍ତଙ୍କୁ ଚକିତ କରିଦେଉଥିଲା। ପରିବାର ଲୋକଙ୍କ ସହ କାଠ ଘରକୁ ବୋହି ଆଣୁଥିଲେ। ଯେତେବେଳେ ବି ଟିଭିରେ ଆଥଲେଟ୍ମାନଙ୍କୁ ସେ ଦେଖୁଥିଲେ, ସେ କହୁଥିଲେ ବଡ଼ ହେଲେ ସେ ବି ଆଥଲେଟ୍ ହେବେ। ଝିଅଟି ଧୀରେ ଧୀରେ ବଡ଼ ହେଲେ ଆଉ ସତକୁ ସତ ଝିଅଟି ଏମିତି ଜଣେ ଆଥଲେଟ୍ ହେଲେ ଯେ ସାରା ଦେଶ ପାଇଁ ଗୌରବ ଆଣିଲେ। ମୀରାବାଇ ଚାନୁଙ୍କର ସଫଳତାକୁ ଆଜି ଦୁନିଆ ଦେଖୁଛି। ଟୋକିଓ ଅଲିମ୍ପିକ୍ସର ପ୍ରଥମ ଦିନରେ ଭାରତର ଟେକ ରଖିଥିବା ଭାର ଉତ୍ତୋଳନକାରୀ ମୀରାବାଇ ଚାନୁଙ୍କର ଏ ହେଉଛି କାହାଣୀ। ଦର୍ଶକ ବନ୍ଧୁ,
आपको जो एडिशनल एसपी और जो
मुझे बहुत खुशी हुई है, जो मेरा मेडल हुआ है, सामान भी साथ से दिया है, तो मैं खुशी हूँ बहुत।
लेकिन आप रेलवे सर्विस करेंगे क्या?
वो तो पता बाद में पता चलेगा, अभी की तो नहीं।
ମୀରାବାଇ ଚାନୁଙ୍କୁ ନେଇ ଅନେକ ରୋଚକ ଖବର ସବୁ ଆସିବାରେ ଲାଗିଛି। ଟୋକିଓରେ ସଫଳତା ପରେ ଚାନୁ କହିଥିଲେ ସେ ପିଜା ଖାଇବା ପାଇଁ ପସନ୍ଦ କରନ୍ତି। ଏହି ଭିଡ଼ିଓ ଦେଖିବା ପରେ ମୀରାବାଇ ଚାନୁଙ୍କୁ ଡୋମିନୋସ୍ କମ୍ପାନୀ ଜୀବନବ୍ୟାପୀ ମାଗଣା ପିଜା ଦେବା ପାଇଁ ଘୋଷଣା କରିଛି। ମଣିପୁରର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ତାଙ୍କୁ ଅତିରିକ୍ତ ଏସ୍ପି ପଦରେ ନିଯୁକ୍ତି ମିଳିବ। ଏହାସହ ରାଜ୍ୟ ସରକାରଙ୍କ ପକ୍ଷରୁ କୋଟିଏ ଟଙ୍କାର ପୁରସ୍କାର ଘୋଷଣା କରାଯାଇଛି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ତାଙ୍କୁ ଭେଟିବା ସହ 2 କୋଟିର ପୁରସ୍କାର ରାଶି ଘୋଷଣା କରିଛନ୍ତି। ଆଉ ଏସବୁ ଭିତରେ ଟ୍ୱିଟ୍ରେ ଆଜି ଜଣେ କୁନି ଝିଅର ଭିଡ଼ିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଗୋଟିଏ ଛୋଟ ଝିଅ ଟିଭି ସାମ୍ନାରେ ଠିକ୍ ମୀରାବାଇ ଚାନୁଙ୍କ ଭଳି ୱେଟ୍ ଲିଫ୍ଟିଂ କରୁଛନ୍ତି, ଭାର ଉତ୍ତୋଳନ କରୁଛନ୍ତି। ଆଉ ଏଇ ମିମିକ୍ରିର ଭିଡ଼ିଓକୁ ଅନେକ ଲୋକ ପସନ୍ଦ କରୁଛନ୍ତି। ଏମିତିକି ନିଜେ ମୀରାବାଇ ଚାନୁ ଏହାକୁ ଦେଖି ପ୍ରତିକ୍ରିୟା ରଖିବା ସହ ପ୍ରଶଂସା କରିଛନ୍ତି। କାର୍ଯ୍ୟକ୍ରମରେ ସେଇ ଛୋଟିଆ ଭିଡ଼ିଓଟି ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି ଦର୍ଶକ ବନ୍ଧୁ।
ମୀରାବାଇ ଚାନୁ କିଭଳି ପ୍ରେରଣା ସୃଷ୍ଟି କରିଛନ୍ତି, କେମିତି ଅନେକଙ୍କୁ ଅନୁପ୍ରାଣିତ କରୁଛନ୍ତି, ସେଇ ଦୃଶ୍ୟଟି ଏଇ ଭିଡ଼ିଓରେ ରହିଛି ଦର୍ଶକ ବନ୍ଧୁ।